ଆଜ୍ଞା, ମୋ ଝିଅ ପଳେଇଛି କୁଆଡ଼େ, ତାକୁ କେମିତି ଟିକେ ଫେରେଇ ଦିଅନ୍ତୁ, ମୁଁ ସେଇଆ ଚାହୁଁଛି। 1:30 ରାତିରେ ସେ ଫେରାର ହେଇଯାଇଛି। ଆମେ CCTV କ୍ୟାମେରାରେ ଦେଖିଲୁ ସକାଳେ ଝିଅକୁ ସେ ପୁଅ ଫେରାର କରିକି ନେଉଛି।
ସେ ପୁଅ କିଏ?
ସେ ପୁଅ ନାଁ ହେଉଛି ଅକ୍ଷୟ।
ଆଜ୍ଞା, ମୋ ଝିଅ ପଳେଇଛି, ତାକୁ ଫେରେଇ ଦିଅନ୍ତୁ। ତାକୁ ରାତି 1ରେ ଗୋଟେ ଟୋକା ନେଇଯାଇଛି। ମୋ ଝିଅ ନବମ ଶ୍ରେଣୀରେ ପଢ଼ୁଥିଲା। ସେ ଛୋଟ ଛୁଆଟା, ତାକୁ ଶିଖେଇ ଫୁସୁଲେଇ ନେଇଗଲା। ମୁଁ 4 ଦିନ ହେଲାଣି ଥାନାରେ ଅଭିଯୋଗ କରିଛି, ପୋଲିସ କିଛି ବୁଝୁନି। ମୁଁ କ'ଣ କରିବି? ମିଡ଼ିଆରେ ସାହାଯ୍ୟ ଲୋଡ଼ିଲେ ଛାତ୍ରୀଙ୍କ ମା। ତାଙ୍କ ଝିଅକୁ ଯିଏ ନେଇଯାଇଛି ତାକୁ ଫେରେଇ ଦିଅନ୍ତୁ ବୋଲି ଆକୁଳ ନିବେଦନ କଲେ ଛାତ୍ରୀଙ୍କ ମା। ଏଇଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରୁ। Bureau report, MS news.
ଆଜ୍ଞା, ମୋ ଝିଅ ପଳେଇଛି କୁଆଡ଼େ, ତାକୁ କେମିତି ଟିକେ ଫେରେଇ ଦିଅନ୍ତୁ, ମୁଁ ସେଇଆ ଚାହୁଁଛି।
କେତେ ବର୍ଷର ଝିଅ, କେବେ ଫେରାର?
ଆଜି 3 ଦିନ ହେଲାଣି।
କେତେ ବର୍ଷ?
12-13 ବର୍ଷର।
କେଉଁ ଜାଗାରୁ ଫେରାର?
ଭରତପୁର। 1:30 ରାତିରେ ସେ ଫେରାର ହେଇଯାଇଛି। ଆମେ CCTV କ୍ୟାମେରାରେ ଦେଖିଲୁ ସକାଳେ ଦେଖିଲୁ, ପୁଣି ଗଲୁ ଭରତପୁର ଥାନାକୁ, ଥାନାରେ ଦେଇଛୁ FIR, ପୁଣି ଏଇଠିକି ଆସିଛୁ। ହଁ, କରିଛନ୍ତି। ହଁ, ଯାଇଥିଲେ। ଅଭିଯୋଗ ତ ଦେଇକି ଆସିଲୁ। ସିଏ ଗଲେ ତାପରେ ଯେଉଁ ଆମର ଯେଉଁ ସ୍କୁଲ ଟିକେ ଘର ଠିକି ବି ଯାଇଛନ୍ତି।
କଣ ପାଠ ପଢ଼ୁଥିଲା?
ହଁ, ଝିଅ ପାଠ ପଢ଼ୁଥିଲା।
କୋଉଥିରେ?
ଦଶମ। ଦଶମ। ଝିଅକୁ ସେ ପୁଅ ଫେରାର କରିକି ନେଉଛି।
ସେ ପୁଅ କିଏ?
ସେ ପୁଅ ନାଁ ହେଉଛି ଅକ୍ଷୟ।
କୋଉଟାର?
ଟିକରପଡ଼ାର, ଟିକରପଡ଼ା, ଗଞ୍ଜାମ। ଯେଉଁ ମୁଁ ଏତେ ଜାଣିନି ତାଙ୍କ ନାଁ।
ସେ ସେଇଠି କ'ଣ ରହୁଥିଲା କି?
ସେଇଠି ବାପା ମା ସହିତ ଭଡ଼ା ରହୁଥିଲା।
କ'ଣ କରୁଥିଲା କାମ, କ'ଣ କରୁଥିଲା?
ତା ବାପା ମା କାମ କରନ୍ତି, ସେ ପୁଅ କ'ଣ କରେ ମୁଁ ଜାଣିନି।